ହାର୍ଡକୋର ମହିଳା ମାଓବାଦୀ କମଲେଶ୍ୱରୀ ମରେଇ ଓରଫ ଅମିଲା ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତଙ୍କ ଉପସ୍ଥିତିରେ ଜିଲ୍ଲା ଏସ୍ପି ପୁରୁଷୋତ୍ତମ ଦାସଙ୍କ ନିକଟରେ ଆତ୍ମସମର୍ପଣ କରିଛି। ମାଓବାଦୀ ଜଣକ ଛତିଶଗଡ଼ ମେନିପୁର ଓ ନୂଆପଡ଼ା ଡିଭିଜନ ପାଇଁ କାମ କରୁଥିଲେ। ତାଙ୍କ ନିଜ ଗାଁ ଛତିଶଗଡ଼ ରାଜ୍ୟ କାଣ୍ଡଗାଁ ଜିଲ୍ଲା ବିଶ୍ରାମପୁରୀ ଥାନା ଅନ୍ତର୍ଗତ ହାନାମୁଣ୍ଡି ଗାଁର ବୋଲି ଜଣାପଡ଼ିଛି। ସେ 2019 ମସିହାରୁ ମେନପୁର ଡିଭିଜନର କମାଣ୍ଡାଣ୍ଟ ସତ୍ୟମ ଗାଉଡେଙ୍କ ଅଧୀନରେ କାମ କରୁଥିଲେ। ସେ ଜଣେ ଶିକ୍ଷିତ ଯୁବତୀ ହୋଇଥିବା ବେଳେ ବନ୍ଧୁକ ଚଳାଇବାରେ ସିଦ୍ଧହସ୍ତ ଥିଲେ ଏବଂ କମ୍ପ୍ୟୁଟର ଚଳାଇବା ସହ ମାଓବାଦୀ ମେମ୍ବରକୁ ଶିକ୍ଷା ପ୍ରଦାନ କରୁଥିଲେ। ନକ୍ସଲମାନଙ୍କର ହିଂସାତ୍ମକ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ନକ୍ସଲ ସଂଗଠନ ଛାଡ଼ିବା ପାଇଁ ସେ ନିଷ୍ପତ୍ତି ନେଇଥିବା କହିଛନ୍ତି। ମହିଳା ମାଓବାଦୀ ଜଣକ ନିଜ ରାଜ୍ୟ ଛତିଶଗଡ଼ରେ ଆତ୍ମସମର୍ପଣ କରିବା ପରିବର୍ତ୍ତେ ଓଡ଼ିଶା ସରକାରଙ୍କ ଆତ୍ମସମର୍ପଣ ପଲିସିରେ ଅନୁପ୍ରାଣିତ ହୋଇ ଓଡ଼ିଶା ପୋଲିସ ନିକଟରେ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ପୋଲିସ ଡିଆଇଜି ସରକାରଙ୍କର ଆତ୍ମସମର୍ପଣ ପଲିସିର ସୁବିଧା ସୁଯୋଗ ପ୍ରଦାନ କରାଯିବ ବୋଲି କହିଛନ୍ତି। ସେ କେଉଁ କେଉଁ ନକ୍ସଲ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଅଛନ୍ତି, ସେ ନେଇ ତାଙ୍କ ସହିତ ଆଲୋଚନା କରାଯିବା ପରେ ସୂଚନା ଦିଆଯିବ ବୋଲି ଦକ୍ଷିଣାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ସୂଚନା ଦେଇଛନ୍ତି। ବିଭିନ୍ନ ମାଓବାଦୀ ସଂଗଠନରେ ଥିବା ଅନ୍ୟ ଯେଉଁ ମାଓବାଦୀମାନେ ରହିଛନ୍ତି, ସେମାନେ ମଧ୍ୟ ମାଓବାଦୀ କାର୍ଯ୍ୟକଳାପ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସାମ୍ବାଦିକ ସମ୍ମିଳନୀରେ ଅପିଲ କରିଛନ୍ତି ଡିଆଇଜି ମହୋଦୟ।
ଆଜି ଗୋଟେ କମଲେଶ୍ୱରୀ ମରାଇ, ତାର ପାର୍ଟି ନାମ ଅମିଲା ଅଛି। ସେ ମେନପୁର ଏଲଜିଏସ୍ରେ ଗୋଟେ ପାର୍ଟି ମେମ୍ବର ଥିଲା। ମେନପୁର ଗରିଆବନ୍ଦରେ ଗୋଟେ ପୋଲିସ ଷ୍ଟେସନ ଅଛି। ସେ ଆଜି ସରେଣ୍ଡର ହେବା ପାଇଁ ଚାହୁଁଛି ପୋଲିସ ସାମ୍ନାରେ। ଆଉ ତାର ଯେଉଁ ସେ ଦେଖିଲା କି ପାର୍ଟିରେ ବହୁତ ହାରାସମେଣ୍ଟ ହେଉଛି, ଆଉ ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁ ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଅଛି, ସେ ବହୁତ ଭଲ ପଲିସି ଅଛି। ତ ସେ ପଲିସିକୁ ଦେଖିକି ସେ ଆଜି ଆମର CRPF officer, SP और ମୋ ନିଜ ସାମ୍ନାରେ ସରେଣ୍ଡର ହେଉଛି। और ୟା ପରେ ତାର ରିହାବିଲିଟେସନ୍ ଯେଉଁ ବେନିଫିଟ୍ ଅଛି, ସେ ବେନିଫିଟ୍ କମିଟିରେ ମିଟିଂ ହେଲା ପରେ ଦିଆଯିବ। और ଇଏ ଅକେଜନରେ ମୁଁ ଅପିଲ କରିବା ପାଇଁ ଚାହୁଁଛି କି ଯେଉଁ ବି ମାଓବାଦୀ ମାନେ ଅଛନ୍ତି, ସେମାନେ ହିଂସାରେ ରାସ୍ତା ଛାଡ଼ିକି ଆମର ଯେଉଁ ମେନ୍ ଷ୍ଟ୍ରିମ୍ରେ ଜଏନ୍ କରନ୍ତୁ ଆଉ ସରେଣ୍ଡର ହେବା ପାଇଁ ମୁଁ ସେମାନଙ୍କୁ ପୁନଃଥର ଅପିଲ କରୁଛି।
ନବରଙ୍ଗପୁରରୁ ଦିବାକର ପାଇକଙ୍କ ରିପୋର୍ଟ, freetospeak.in।